ବର୍ଷକର ରିପୋର୍ଟ କାର୍ଡ ଦେଲେ ପ୍ରଭାତୀ। ବସିଲେ ଅଫିସର, ପ୍ରସ୍ତାବ ଶୁଣାଇଲେ ଲୋକେ। ଶିଳ୍ପଠୁ କୃଷି, ଦକ୍ଷତା ବିକାଶରୁ ପର୍ଯ୍ୟଟନ, କଳା ଓ ସଂସ୍କୃତି, ନିମାପଡ଼ାର ବିକାଶ ପାଇଁ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ପ୍ରସ୍ତାବରେ 1053 କୋଟି ଟଙ୍କାର ବାର୍ଷିକ ଅନୁଦାନ। ମନ୍ତ୍ରୀ ଅଫିସର ଆସିଲେ, ଜନତା ପ୍ରସ୍ତାବ ଦେଲେ, ଅଧିକାରୀ ଚିଠା କଲେ। ସମାପନ ହୋଇଥିବା ଉତ୍କର୍ଷ ନିମାପଡ଼ା ସମ୍ମିଳନୀରେ ପ୍ରସ୍ତୁତ ହେଲା ଉତ୍କର୍ଷତାର ରୋଡମ୍ୟାପ୍। ପ୍ରଥମ ଅଧିବେଶନରେ ମହାମହିମ ରାଜ୍ୟପାଳ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ନିମାପଡ଼ା ମାଟିକୁ ଭୂୟସୀ ପ୍ରଶଂସା କରିଥିଲେ। ଦ୍ୱିତୀୟ ଅଧିବେଶନରେ ବର୍ଷକର କାମ ବାବଦରେ ରିପୋର୍ଟ କାର୍ଡ ପ୍ରଦାନ କରିଥିଲେ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 11ଟି ବିଭାଗର 33 ଜଣ ଅଫିସର ଆସି ସାଧାରଣ ଲୋକଙ୍କ କଥା ଶୁଣିଥିଲେ। ଲୋକେ ପ୍ରସ୍ତାବ ଦେଇଥିଲେ, ଅଫିସର ତାଲିକା ପ୍ରସ୍ତୁତ କରିଥିଲେ। ସଡ଼କ ନିର୍ମାଣରୁ ଜଳ ନିଷ୍କାସନ, not final ମୌଜାର ପଟା ବନ୍ଦୋବସ୍ତ, ଗୋପ ମେଗା ପାନୀୟ ଜଳ ପ୍ରକଳ୍ପର ଉଦାହରଣ ଦେଇଥିଲେ। ଶିକ୍ଷା ପାଇଁ 22 କୋଟି 44 ଲକ୍ଷ ଟଙ୍କା, ଗମନାଗମନ କ୍ଷେତ୍ରରେ 146 କୋଟି ଟଙ୍କା, ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 213 କୋଟି ଟଙ୍କା ବ୍ୟୟ କରାଯାଇଛି। ସେହିଭଳି କୃଷି, ସାମାଜିକ ସୁରକ୍ଷା, କ୍ରୀଡ଼ା, ଶିଳ୍ପ ଅଭିବୃଦ୍ଧି, ଦକ୍ଷତା ବିକାଶ ଓ ଉଦ୍ୟମିତା, ବିପର୍ଯ୍ୟୟ ପ୍ରତିରୋଧୀ ନିମାପଡ଼ା, ପର୍ଯ୍ୟଟନ, କଳା, ସଂସ୍କୃତିକୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିବା କହିଥିଲେ।